Hello, welcome to Dipi's Kitchen. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଜି ଆମେ ପ୍ରସ୍ତୁତ କରିବା ଏଗ୍ ରୋଲ୍। ରୋଲ୍ ବନାଇବା ପାଇଁ ମୁଁ ଏଠି ମଇଦାରେ do ବନେଇବି। Do ବନାଇବା ପାଇଁ ମୁଁ ଏଠି 4 ବାଉଲ୍ ମଇଦା ନେଇଛି। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇବି। ଏଥିରେ ମୁଁ 4 ସ୍ପୁନ୍ ଅଏଲ୍ ଦେଉଛି, ରିଫାଇନ୍ ଅଏଲ୍। ଏହାକୁ ଆମେ ଭଲସେ ମିକ୍ସ କରିବା। ଭଲସେ ମିକ୍ସ ହେଇଗଲାଣି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା। Do ଆମର ବନିଗଲାଣି। ଏଥିରେ ଆମେ 1 ସ୍ପୁନ୍ ଅଏଲ୍ ଦେବା। ଅଏଲ୍ ଦେଲେ ଏଟା ସଫ୍ଟ ହେବ। ଆମେ ଭଲସେ ମିକ୍ସ କରିଦେବା। Do ଆମର ବନିଗଲାଣି। ଏହାକୁ ଆମେ 1 ଆୱାର ପାଇଁ ରଖିବା। 1 ଆୱାର ପରେ ପ୍ରସ୍ତୁତ କରିବା। ଏଗ୍ ରୋଲ୍ର ଷ୍ଟଫିଂ ଦେବା ପାଇଁ ମୁଁ ଏଠି ବନ୍ଧାକୋବିକୁ କାଟିକି ରଖିଛି, ଗାଜରକୁ କାଟିକି ରଖିଛି, କିଛି କ୍ୟାପ୍ସିକମ୍ କାଟିକି ରଖିଛି, ପିଆଜ କାଟିକି ରଖିଛି, କିଛି କଞ୍ଚା ଲଙ୍କା କାଟିକି ରଖିଛି। ଫ୍ରାଏ କରିବା ପାଇଁ ଅଏଲ୍ ନେଇଛି, ସଲ୍ଟ ନେଇଛି, ଟମାଟୋ ସସ୍ ନେଇଛି, ଚାଟ୍ ମସଲା ନେଇଛି, ଧନିଆ powder, black pepper, black salt. ଚାଲ ଆମେ ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହେଲେ 4 ସ୍ପୁନ୍ ଅଏଲ୍ ପକାଇବା। ଆମେ କ୍ୟାବେଜ୍ ପକାଇବା। ଗାଜର ପକାଇବା। ଭଲସେ ମିକ୍ସ କରିବା। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିବେ। ଏଥିରେ ଆମେ ଏବେ କ୍ୟାପ୍ସିକମ୍ ପକାଇବା। କ୍ୟାବେଜ୍ ଆମର ହାଲକା ଫ୍ରାଏ ହେଇଯାଇଥିଲା, ଆମେ କ୍ୟାପ୍ସିକମ୍ ପକେଇଲେ ଏବେ। ଏଥିରେ ଆମେ 1 ସ୍ପୁନ୍ ଭିନେଗାର ଦେବା। 2 ସ୍ପୁନ୍ ସୋୟା ସସ୍ ଦେବା। ଭଲସେ ମିକ୍ସ କରିବା। 1 ସ୍ପୁନ୍ ଧନିଆ ପାଉଡ଼ର ଦେବା। ହାଫ୍ ସ୍ପୁନ୍ ଚାଟ୍ ମସଲା, half spoon black pepper, half spoon salt ଦେବା। ଭଲସେ ମିକ୍ସ କରିବା। ଷ୍ଟଫିଂ ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। Do ଆମର 1 ଆୱାର ହେଇଗଲାଣି। ଏବେ ତାକୁ ଆମେ ଆଉଥରେ ଚକଡ଼ି ଦେବା। ଏଠି ମୁଁ ଏଇ ସାଇଜ୍ର do ନେଇଛି। ଆପଣ ଏହାକୁ ମଇଦାରେ ବେଲିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ତାୱା ଆମର ଗରମ ହେଇଗଲାଣି, ସେଥିରେ ଆମେ ରୁଟିଟା ପକାଇବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆପଣ ସେକିବେ। ରୁଟି ଆମର ହାଲକା ହେଇ ଆସିଲାଣି। ଏବେ ଆମେ ଅଏଲ୍ ଦେବା। ଏଠି ମୁଁ 2ଟା ଏଗ୍କୁ ମିକ୍ସ କରି ରଖିଛି।
ରୁଟିକୁ ମିକ୍ସ କରିବା। ଏବେ ତେଲ ଦେବା। ଏବେ ଆମ ରୋଲ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଥିରେ ଆମେ 2 ସ୍ପୁନ୍ ଟମାଟୋ ସସ୍ ଦେବା। ଏଥିରେ ମୋତେ ଚିଲି ସସ୍ ପସନ୍ଦ ନୁହେଁ, ତ ଆପଣଙ୍କୁ ଚିଲି ସସ୍ ପସନ୍ଦ, ଆପଣ ଏଥିରେ ଆଡ଼୍ କରିବେ। ଚାଟ୍ ମସଲା ଦେବା, ବ୍ଲାକ୍ ପେପର ଦେବା, ହାଲକା ବ୍ଲାକ୍ ସଲ୍ଟ ଦେବା। ଷ୍ଟଫିଂ ଦେବା। ଏଥିରେ ଆମେ ପିଆଜ ଦେବା। ତୁମେ ହାଲକା ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର, କଞ୍ଚା ଲଙ୍କା, ଗୋଟେ ସ୍ପୁନ୍ ଟମାଟୋ ସସ୍ ଦେବା। ଏବେ ଏହାକୁ ଆମେ ଫୋଲ୍ଡ କରିବା। ଗୋଟେ ପେପର ନେବା। ପ୍ରସ୍ତୁତ ହୋଇଗଲା ଆମର ଏଗ୍ ରୋଲ୍। ବହୁତ ହି ୟମି ହେଇଛି। ଆପଣ ଏହାକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। Thank you.